ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଦହି ପାଚେଡି। ଦହି ପାଚେଡି ତିଆରି କରିବା ପାଇଁ ଆମକୁ ଦରକାର ଦହି, ଫଳରେ ଆପେଲ, ଅଙ୍ଗୁର, କାକୁଡ଼ି, ଡାଳିମ୍ବ, ଅଦା ଛେଚା, ନଡ଼ିଆ କୋରା, ଲୁଣ ସ୍ୱାଦ ଅନୁସାରେ, ଚିନି, ଗୋଲମରିଚ ଗୁଣ୍ଡ। ଦହି ପାଚେଡି କରିବା ବହୁତ ସହଜ। ଗୋଟେ ଜାଗାରେ ଦହି ନେଇଯିବା। ଦହିରେ ଲୁଣ, ଚିନି, ଗୋଲମରିଚ ଗୁଣ୍ଡ, ଅଦା ଛେଚା ପକାଇକି ଭଲ ଭାବରେ ମିକ୍ସ କରିଦେବା। ନଡ଼ିଆ କୋରା ପକାଇଦେବା ଆଉ କାଟିଥିବା ଫଳ ପକାଇଦେବା। ଅଙ୍ଗୁରକୁ ମଝିରେ ଦୁଇ ଫାଳ କରିଦେଇଛି। ଦହି ବାସନରେ ପାଣି ଟିକେ ନେଇକି ଦେଇଦେବା, କାହିଁକି ନା ଆମର ଦହି ଟିକେ ଗାଢ଼ା ଅଛି। ଭଲ ଭାବରେ ଗୋଳେଇଦେବା। ଗୋଟେ ଚାମଚରେ ଗୁଆ ଘିଅ ନେଇଯିବା, ଟିକେ ସୋରିଷ ନେଉଛି। ଦହି ପାଚେଡ଼ିକୁ ଫୁଟେଇଦେବା। ଏଇଟା ଅପସନାଲ୍। ଭଲ ଭାବରେ ଗୋଳେଇକି ଗୋଟେ ଜାଗାରେ ଦହି ପାଚେଡ଼ିକୁ ସର୍ଭ କରିଦେବା। ଉପରେ ଫଳ ସଜେଇଦେବା। ବହୁତ କମ୍ ସମୟରେ ଦହି ପାଚେଡି ରେଡ଼ି ହେଇଗଲା।